ଆକ୍ସନ ମୋଡ଼ରେ ନୟାଗଡ଼ ଅବକାରୀ ବିଭାଗ। ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବହୁ ଦେଶୀ ମଦ ସହିତ ପୋଚ ଜବତ କରି ନଷ୍ଟ କରିଛି। ରଣପୁର ଥାନା ଅଞ୍ଚଳର ଶୁକ୍ରାବାଡ଼ି ଗ୍ରାମରେ ଅବକାରୀ ବିଭାଗର ଟିମ୍ ଚଢ଼ାଉ କରି 550 ଲିଟର ଦେଶୀ ମଦ ଓ ଗୋଟିଏ ମାରୁତି କାର୍, ଗୋଟିଏ ଗ୍ଲାମର ଗାଡ଼ି ଜବତ କରିଥିବାର ସୂଚନା ମିଳିଛି। ଏହି ଘଟଣାରେ ନିରଞ୍ଜନ ମହାପାତ୍ର, ଦିଲୀପ ମଣ୍ଡଳ ଓ କେଦାରନାଥ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଜିଲ୍ଲା ଅନ୍ତର୍ଗତ ଅନ୍ୟାନ୍ୟ ସ୍ଥାନରେ ଦଶପଲ୍ଲା ଅବକାରୀ ବିଭାଗର ଅଧିକାରୀ ଚଢ଼ଉ କରି ବହୁ ପରିମାଣର ଦେଶୀ ମଦ ଜବତ କରିବା ସହ ଛାମୁଣ୍ଡିଆର ଦୀପକ ରଞ୍ଜନ ଦଳେଇ, ଡିହଗାଁର ମନୋରଞ୍ଜନ ପାତ୍ର, କାଣିଗିରି ଗ୍ରାମର ଦାମୋଦର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.